ଜୟ ସୀତାରାମ। ମନ ପଡ଼ୁଛି ନା? ମୋର ବି ମନେ ପଡ଼ୁଛି। ସିରିୟସଲି, ବିରାଟ କୋହଲି କଥା ମୁଁ ଏବେ ଭାବିଲା ବେଳକୁ ମୋ ଆଖିରେ ଲୁହ ବି ଆସିବ ଭାରି। ମାନେ ଏତେ ତାକୁ ମିସ୍ କରୁଛି ମୁଁ, କ'ଣ ବହୁତ ଫ୍ୟାନ୍ ମିସ୍ କରୁଥିବେ। ରିସେଣ୍ଟଲି 2024 ୱାର୍ଲଡ଼ କପ୍ ଦେଖୁନ, ଆମେ କାନ୍ଦୁଥିଲୁ ସାଉଥ ଆଫ୍ରିକା ଏଗନେଷ୍ଟରେ କେମିତି ଆମେ 150 ଟପିବ। ଗୋଟାଏ ବିରାଟ କୋହଲି ଛିଡ଼ା ହେଇକି ଆମକୁ 170 ଉପରକୁ ନେଲା। ପାକିସ୍ତାନ ଏଗନେଷ୍ଟରେ 20ରେ 4ଟା ଥିଲା, ହାରିସ୍ ରଉଫକୁ ଯେଉଁ ଛକା, 8ଟା ବଲ୍କୁ 28 ରନ୍, ତାକୁ କେହି ଭୁଲି ପାରିବେନି। ଯେତେବେଳେ ବିରାଟ କୋହଲି ଖେଳେ ନା, ମାନେ ମନ ଭିତରେ ଥାଏ ଇଣ୍ଡିଆ ମ୍ୟାଚ୍ ଜିତିବ, ଇଏ ଅଛି ମାନେ ମ୍ୟାଚ୍ ଜିତିବ। ମାନେ ଏତିକି କନଫିଡେଣ୍ଟ, ନିଜର ବ୍ଲଡ଼ ପ୍ରେସର ବଢ଼େ ନାହିଁ, ମାନେ ଆମର ବ୍ଲଡ଼ ପ୍ରେସର ବି ବଢ଼େ ନାହିଁ, ଆମେ ବେଶୀ ମାନେ ମନ କଷ୍ଟ ବି ହୁଏ ନାହିଁ, ବେଶୀ ଟେନସନ୍ ବି ହେଉନାହିଁ, କାହିଁକିନା କ୍ରିଜ୍ ଉପରେ ବିରାଟ କୋହଲି ମାନେ ଅଛି, ଛିଡ଼ା ହେଇଛି। ସେଇ ଫେଥଟା ବିରାଟ କୋହଲି ଉପରେ ଆମ ସମସ୍ତଙ୍କର ଥାଏ। କାଲି ଯେତେବେଳେ ମୁଁ ଫିଲ୍ କରୁଥିଲି, ମନେ ପଡ଼ୁଥିଲା ଆଉ ନେକ୍ସଟ ବ୍ୟାଟ୍ସମ୍ୟାନ୍ କିଏ, ଆଗକୁ କିଏ ଅଛି। ଯଦି ପୂର୍ବରୁ ରୋହିତ ଶର୍ମା ଆଉଟ୍ ହେଇଯାଉଥିଲା, ହଁ ବିରାଟ କୋହଲି ସମ୍ଭାଳି ଦେବ, କିନ୍ତୁ ଏବେ ମୁଁ ସେଇ ଗୋଟାକୁ ଖୋଜୁଥିଲି କାଲି। ଆକ୍ଚୁଆଲି ମୁଁ ରୋହିତ ଶର୍ମାର ଡାଇ ହାର୍ଡ ଫ୍ୟାନ୍, କିନ୍ତୁ କାଲି ଅଧିକ ମିସ୍ କରୁଥିଲି ବିରାଟ କୋହଲି। ଏଇଭଳିଆ ସିଚୁଏସନରେ ଯଦି ଗୋଟାଏ ବାହାର କରିପାରେ ଇଣ୍ଡିଆକୁ, ସେଟା ବିରାଟ କୋହଲି। ୱାର୍ଲଡ କପ୍ ଦେଖିଦିଅ, ପାକିସ୍ତାନ ସହିତ ଏନି ମ୍ୟାଚ୍ ଦେଖିଦିଅ, 8ଟା ବଲ୍କୁ 28 ରନ୍, ହାରିସ୍ ରଉଫକୁ ଯେଉଁ ସେଇ ଛକା ମନେ ପକାଅ, 20ରେ 4ଟା ୱିକେଟ୍ ଥିଲା। ଇଣ୍ଡିଆର ୱିନିଂ ପରସେଣ୍ଟେଜ 80, ଇଣ୍ଡିଆର ମାନେ ୱିନିଂ ପରସେଣ୍ଟେଜ 15% ଥିଲା, 15%। ସେଠୁ ବିରାଟ କୋହଲି ମ୍ୟାଚ୍ ବାହାର କରିକି ଆଣିଥିଲା। ଏମିତି ତ ବିରାଟ କୋହଲି କେତେ ଷ୍ଟୋରି ଅଛି। ଏବେ ଆମେ ତାକୁ ଝୁରୁଛେ, ବିରାଟ କୋହଲି ରହିବା କ'ଣ ଦରକାର, ଇଣ୍ଡିଆନ୍ ଟିମ୍ ପାଇଁ ତା ଅବଦାନ କ'ଣ। ଥିଲାବେଳେ ତ ବହୁତ ଟ୍ରୋଲ୍ ଚାଲିଲା, ବହୁତ ଟ୍ରୋଲ୍ ଚାଲିଲା। କେବେ ସେ ରିଟାୟାରମେଣ୍ଟ ନେବା କଥା ନୁହେଁ। ସେ ଯେତିକି ଫିଟ୍ ନା, ମୋତେ ଲାଗୁନି ଇଣ୍ଡିଆ ଟିମ୍ କ'ଣ ୱାର୍ଲଡର କୌଣସି କ୍ରିକେଟ ଟିମ୍ ଏତେ ଫିଟ୍ ଥିବ। ମୁଁ ଖେଳକୁ ନେଇକି ଭାରି ଇମୋସନ୍, ମାନେ ଆକ୍ଚୁଆଲି ଆପଣ ଇମାଜିନ୍ କରିବେ ନାହିଁ, 2024 ୱାର୍ଲଡ କପ୍ରେ ଯେତେବେଳେ କ୍ଲାସନ୍ ପିଟୁଥିଲା ଅକ୍ଷର ପଟେଲକୁ, ଯେଉଁ ଛକା ମାରିଲା ସେ ଓଭର 4ଟା ଖଣ୍ଡେ, ମୁଁ ଟିଭି ବନ୍ଦ କରି ଶୋଇଥିଲି, କାନ୍ଦୁଥିଲି, କାରଣ ମୁଁ ସମ୍ଭାଳି ପାରିବିନି। ମୁଁ ୟୁଟ୍ୟୁବ୍ ଖୋଲି ମାନେ ପାକିସ୍ତାନ ମିଡ଼ିଆ କେତେ କ'ଣ ଟ୍ରୋଲ୍ କରୁଥିବ, ଆମ ଇଣ୍ଡିଆ ମିଡ଼ିଆ କେତେ କ'ଣ ଟ୍ରୋଲ୍ କରୁଥିବେ, ମୁଁ ତାକୁ ଦେଖିପାରିବିନି। ମୁଁ ଭାବିଲି ମୋର କେମିତି କଟିବ ଦିନଟା, ମୁଁ ଖାଲି ଠାକୁରଙ୍କୁ ପ୍ରେ କରୁଥିଲି। ତାପରେ ମୋ ସାନ ଭାଇ ମୋତେ ଡାକି କହିଲା, ଭାଇ ଦେଖ ଖେଳ କ'ଣ ହେଲାଣି। ତାପରେ ମୁଁ ଉଠି ଖେଳ ଦେଖିଥିଲି, ଆଉ ଜିତିଲା ପରେ ମୋ ଆଖିରେ ଲୁହ ବି ଥିଲା। ଆମେ ଇଣ୍ଡିଆ, ଆମେ କ୍ରିକେଟ ଫ୍ୟାନ୍। ଇଣ୍ଡିଆ ନା, ଇଣ୍ଡିଆ କ'ଣ ପ୍ରତି ଗାଁରେ, ମୁଁ କଟକରୁ ଭିଡ଼ିଓ କରୁଛି ନା, ଆପଣ ଯେଉଁ ଏରିଆରେ ଗାଁରେ ଦେଖନ୍ତୁ, ପ୍ରତି ଗାଁରେ ଗୋଟେ ଛୋଟ ଛୁଆ ଜନ୍ମ ହଉ ହଉ ତା ହାତରେ ବ୍ୟାଟ୍ ଥିବ, ବଲ୍ ଥିବ। ଏଇଟା ହେଲା ଆମ ଖେଳ ପ୍ରତି ଏତେ ଭଲ ପାଇବା। ଆଜି ବି ମୁଁ ମିସ୍ କରୁଛି ବିରାଟ କୋହଲିକି, ରୋହିତ ଶର୍ମାକୁ। ସେ ଯଦି ଥାନ୍ତେ, ଆମ ମନ ତ ଦମ୍ଭ ଥାନ୍ତା। ଆମେ ଆଜ୍ଞା ଆଇପିଏଲ୍ର ସିଲେକ୍ଟେଡ୍ ପ୍ଲେୟାରମାନଙ୍କୁ ନେଇ ଖେଳୁଛେ ନା, ମୋତେ ଲାଗୁଛି ଶ୍ରେୟାସ ଅୟର କେତେ ବଡ଼ ଆମେ ମିଷ୍ଟେକ୍ କଲେ, ସିଏ ଟିମ୍ରେ ଥିବା ଦରକାର। ଶ୍ରେୟାସ ଅୟର ସିଏ ବି ଯଦି ଥାନ୍ତା, ମନ ଦମ୍ଭ ଥାନ୍ତା, ନାହିଁ ସେ ସମ୍ଭାଳି ଦେବ। କେଏଲ୍ ରାହୁଲ ଷ୍ଟେଡି ପ୍ଲେୟାର, ସେଇଭଳିଆ ପ୍ଲେୟାର ରହିକା ମୋ ଆଖିକୁ କେହି ଦେଖାଯାଉନାହାନ୍ତି। ଆଇଦର ଇଶାନ କିଶାନ ଚାଲିବ, ଅଭିଷେକ ଶର୍ମା ଚାଲିବ, ନହେଲେ ସୂର୍ଯ୍ୟକୁମାର ଯାଦବ ସରିଗଲା, ହାର୍ଦ୍ଦିକ ପାଣ୍ଡ୍ୟା ଲାଷ୍ଟକୁ ଟିକେ ସପୋର୍ଟ ଦେବ। ନୋ ଡାଉଟ୍ସ, ମ୍ୟାଚ୍ କ୍ରିକେଟରେ ସେୟା ହୁଏ। ଯେମିତି ଗୌତମ ଗମ୍ଭୀର ଗୋଟେ ଷ୍ଟେଟମେଣ୍ଟ ଏବେ ଶୁଣୁଥିଲି, ଯଦି ଜିମ୍ବାୱେ ହରେଇ ଦେଉଛି ଶ୍ରୀଲଙ୍କା ଅଷ୍ଟ୍ରେଲିଆକୁ, ଖେଳରେ ଗୋଟେ ବ୍ୟାଡ୍ ଦିନ ଆସିବ, ଇଣ୍ଡିଆର ଥିଲା, ନୋ ଡାଉଟ୍ସ। କିନ୍ତୁ ଆକ୍ଚୁଆଲି ଆମେ ମିସ୍ କରୁଥିଲୁ ବିରାଟ କୋହଲି ଭଳିଆ ନେକ୍ସଟ କିଏ ଆସିବ। ମୋତେ କାହିଁ ଲାଗୁନି ତା ଭଳିଆ ଏଇ ପ୍ରେସର ସିଚୁଏସନରେ କିଏ କାଢ଼ିପାରିବ ଇଣ୍ଡିଆକୁ। ଆଉ ଏବେ କହୁଛି ଇଣ୍ଡିଆର ସେମିଫାଇନାଲ ପହଞ୍ଚିବାର ମାନେ ସିନାରିଓ କ'ଣ କ'ଣ ଅଛି। ସିମ୍ପଲ୍ ଫଣ୍ଡା, ଆମେ ତ ରନ୍ ରେଟ୍ରେ ପୁରା ଘାଟାରେ ଅଛେ, -3.88 run rate ଅଛି ଆଜ୍ଞା, ମାଇନସ୍ରେ ଆମେ ଚାଲିଛେ। ଇଣ୍ଡିଆକୁ ତ 2ଟା ମ୍ୟାଚ୍ କମ୍ପଲସରି ଜିତିବାକୁ ପଡ଼ିବ। ଯଦି ସେପଟେ ସାଉଥ ଆଫ୍ରିକା, ମାନେ ସାଉଥ ଆଫ୍ରିକା ୱେଷ୍ଟଇଣ୍ଡିଜକୁ ହରାଇଦେଲା, ଜିମ୍ବାୱେକୁ ହରାଇଦେଲା, ତାହେଲେ ଆମକୁ ସିମ୍ପଲ୍, ଆମକୁ ଖାଲି ଜିତିବାକୁ ପଡ଼ିବ 2ଟା ମ୍ୟାଚ୍, ତାହେଲେ ଆମେ ସେମିଫାଇନାଲ ପାଇଁ କ୍ୱାଲିଫାଏ। ଆଉ କିଛି ରନ୍ ରେଟ୍ ଫନ୍ ଯାତ୍ରା ନାହିଁ। ଯଦି ସାଉଥ ଆଫ୍ରିକା ସେପଟେ ଜିତିଗଲା, ଜିମ୍ବାୱେକୁ ହରାଇଦେଲା, ୱେଷ୍ଟଇଣ୍ଡିଜକୁ ହରାଇଦେଲା, ଆମେ ଏପଟେ ନର୍ମାଲ ଜିତିଗଲେ ବି ଚଳିବ। ଯଦି ୱେଷ୍ଟଇଣ୍ଡିଜ ସେପଟେ କୌଣସି ବି ଗୋଟେ ମ୍ୟାଚ୍ ହାରୁଛୁ ନା, ଇଣ୍ଡିଆକୁ ହାଇ ରନ୍ ରେଟ୍ ଦରକାର, ହାଇ ରନ୍ ରେଟ୍ ଦରକାର। ମନେ ପଡ଼ୁଛି ଯେତେବେଳେ ପାକିସ୍ତାନ ଏମିତି ସବୁ ଯାତ୍ରା ଚାଲେ, ବର୍ଷା ହେଇଗଲା, ପାକିସ୍ତାନ ଖେଳ ବେଳେ ଦେଖିବ ସେ ତାଠୁ ହାରିଯାନ୍ତା କି, ଇଏ ତାଠୁ ଜିତି ଯାଆନ୍ତା କି, ଆମର ପାକିସ୍ତାନ ଏ ଖାତା କଲମ ପେନ୍ ଧରି ବସେ। ଆଜି ଇଣ୍ଡିଆର ଅବସ୍ଥା ସେଇଆ, ଆଜି ଇଣ୍ଡିଆର ଅବସ୍ଥା ସେଇଆ। ଏବେ ଖେଳ ଆଜିକା ମ୍ୟାଚ୍ ଦେଖିଛ କି ୱେଷ୍ଟଇଣ୍ଡିଜ କୋଉ ପ୍ରକାର ମାଇଲାଣି? 254, 254 ଜିମ୍ବାୱେ ଏଗନେଷ୍ଟରେ ମାରିଛି, 254। ମ୍ୟାଚ୍ ଚାଲିଛି, ମୁଁ ଜାଣିଛି ୱେଷ୍ଟଇଣ୍ଡିଜ ଜିତିବ। 254, ଯେଉଁଟା ଆମେ ଇଣ୍ଡିଆ ଠାରୁ ଆଶା ରଖୁଥିଲେ, ଇଣ୍ଡିଆ ଠାରୁ ଆଶା ରଖୁଥିଲେ। ମୁଁ ଏବେ ବି କହୁଛି, ଏବେ ବି କହୁଛି, ଇଣ୍ଡିଆ ମ୍ୟାଚ୍ ହାରିଛି କେବଳ ଆମ ମିଡ଼ିଆ ପାଇଁ। ଆପଣ ଭାବୁଥିବେ ଏଇଟା ମୁଁ ଅନଲଜିକାଲ କଥା କହିଲି। ଆମ ମିଡ଼ିଆ ପାଇଁ। ଆମ ମିଡ଼ିଆ, ଆମର ଯେଉଁ କମେଣ୍ଟେଟର ମାନେ ଏତେ ଓଭର ଢିଆଳିଆ କହିଲେ ଚଳେ। ଇଣ୍ଡିଆ ଖେଳ ଆରମ୍ଭ ନ ହଉ, ଷ୍ଟାର ସ୍ପୋର୍ଟସ ଦେଖିବେ, ଯେତେବେଳେ ଇଣ୍ଡିଆର ମ୍ୟାଚ୍ ଆସିବ ନା, 300 ରନ୍ର ଆଲାରାମ ବାଜିଗଲା, ଇଣ୍ଡିଆ ଆଜି 300 ମାରିବ, ଅଭିଷେକ ଶର୍ମା ଧୋଇ ଚାଲିଯିବ, ଏସା କରିଦେବ, ଇଣ୍ଡିଆ ଅନବିଟେବଲ। ଆକାଶ ଚୋପ୍ରାକୁ ବିଶ୍ୱାସ କରୁଛନ୍ତି ଦେଖା ହବ ନା, ଗାଳି ତ ମୁଁ କରେନି କାହାକୁ, କିନ୍ତୁ କ'ଣ ତା କହି ମୁଁ ଜାଣିପାରୁନି। ଅଶ୍ୱମେଧା ଘୋଡ଼ା ଛଡ଼ା ହେଇଯାଇଛି ଇଣ୍ଡିଆ, ଯୁଆଡ଼େ ଯିବ ସିଆଡ଼େ ଜିତିବ। ଏ ୟୁନିଭର୍ସିଟି ପିଲାମାନଙ୍କ ସହିତ ମ୍ୟାଚ୍ ପକେଇ ଦେଇଛି ସ୍କୁଲ ଛୁଆମାନଙ୍କ ସହିତ। ଏମିତିଆ ତାର ନ୍ୟୁଜିଲାଣ୍ଡ ଏଗେନଷ୍ଟ ପୂର୍ବରୁ ଯେଉଁ ନ୍ୟୁଜିଲାଣ୍ଡ ସିରିଜ ଚାଲିଥିଲା, ଏମିତି କହୁଥିଲା, ୱେଷ୍ଟଇଣ୍ଡିଜ ସରି ୟୁନିଭର୍ସିଟି ପିଲାମାନଙ୍କ ସହିତ ମ୍ୟାଚ୍ ପକେଇ ଦେଇଛି ନ୍ୟୁଜିଲାଣ୍ଡ ସହିତ, ନ୍ୟୁଜିଲାଣ୍ଡ ଖୁବି ଦେଲା, ଖୁବି ଦେଲା, ସିମ୍ପଲ। ଏମିତିଆ କଥାବାର୍ତ୍ତା ତାର। ସିଧୁକୁ ଦେଖ, ଇରଫାନ ପଠାନକୁ ଦେଖ, ଯେଉଁମାନେ କି ନୂଆ କମେଣ୍ଟରେ ଆସୁଛନ୍ତି, ଇଣ୍ଡିଆକୁ ନେଇକି ପୁରା ଆକାଶରେ ବସେଇଛନ୍ତି, ଆକାଶରେ ବସେଇଛନ୍ତି। ସେଇଥିପାଇଁ ଇଣ୍ଡିଆ ଆଜି ହାରିଛି। ଯେତେବେଳେ ତମେ ବହୁତ ଗୋଟେ ପ୍ଲେୟାରକୁ ଟେକିଦେବ ନା, ସିଏ ସମସ୍ତେ ଚାହାନ୍ତି ନିଜର ପ୍ରଶଂସା। ମ୍ୟାଚ୍ ପରେ ସେମାନେ ବି ଆସି ଇନଷ୍ଟାଗ୍ରାମ ଦେଖୁଥିବେ ଆମକୁ କୋଉମାନେ କେତେ ପ୍ରଶଂସା କଲେ, ଛାତି ଚଉଡ଼ା ହେଇଗଲା, ଛାତି ଚଉଡ଼ା ହେଇଗଲା। ମୋତେ ବି ଖରାପ ଲାଗୁଛି ଆମ ଟିମ୍କି ଟ୍ରୋଲ୍ କରିବା ପାଇଁ, ନୋ ଡାଉଟ୍ସ। ଯେହେତୁ ଆମେ ଫ୍ୟାନ୍, ଗୋଟାଏ ମ୍ୟାଚ୍ ଆମେ ସମ୍ଭାଳିବା ଦରକାର। ସବୁ ଜିତି ଦିଆଯାଇଛି, ଆମର ଅଭ୍ୟାସ ହେଇଯାଇଛି ଜିତିବାର। କିନ୍ତୁ ତାପରେ ବି ଆମକୁ କିଛି ଚେଞ୍ଜେସ୍ ଆଣିବା ଦରକାର ଟିମ୍ରେ। ଦେଖ, ଆପଣ ବି ମୋତେ ଗାଳି କରିପାରିବେ, ନୋ ଡାଉଟ୍ସ। ମୁଁ ଏବେ ବି ଅଭିଷେକ ଶର୍ମାକୁ ସପୋର୍ଟ କରୁଛି, ଏବେ ବି ଅଭିଷେକ ଶର୍ମା ସପୋର୍ଟ କରୁଛି, ଏବେ ବି ସପୋର୍ଟ କରୁଛି। ଆଉ ସପୋର୍ଟଟା ମୋର କେବଳ କାଲି ମ୍ୟାଚ୍ ପାଇଁ ରହିବ। ସିରିୟସଲି କହୁଛି, ସପୋର୍ଟଟା ମୋର କେବଳ କାଲି, ମାନେ ଆଉ ଯେଉଁ ନେକ୍ସଟ ମ୍ୟାଚ୍ ଆଉଛି ଜିମ୍ବାୱେ ସହିତ, ସେଇ ଯାଏଁ ରହିବ। ଯଦି ସେଠୁ ସେ ପରଫର୍ମାନ୍ସ ଖରାପ କଲା, ମୁଁ କେବେ ବି ତାକୁ ଲାଇଫ୍ରେ ସପୋର୍ଟ କରେ। ହଁ, ମେ ବି ଭଲ ପ୍ଲେୟାର ହେଇପାରେ, କିନ୍ତୁ ଏଇ ଜିନିଷଟା ମୋ ମନ ଭିତରେ ଯିବନି ସେ ୱାର୍ଲଡ କପ୍ରେ ଆମ ପାଇଁ କ'ଣ କଲା। ମୁଁ କେବଳ ସପୋର୍ଟ କରିବି ଜିମ୍ବାୱେ ମ୍ୟାଚ୍ ପାଇଁକି। ସେଇଦିନ ମୁଁ ତା ପରଫର୍ମାନ୍ସ ଦେଖିବା ପାଇଁ ଚାହୁଁଛି, ତାପରେ କେବେ ବି ସପୋର୍ଟ କରିବିନି। ତିଲକ ବର୍ମାକୁ ମୁଁ ଏବେ ବି ସବୁ ମନା କରୁଛି, ସିଏ ପ୍ଲେୟାର ଅକେ ଫିଟ୍ ନାହିଁ। ତା ବଦଳରେ ତମେ ସଞ୍ଜୁ ସାମସନକୁ ଖେଳିବା ଦରକାର, ନିହାତି ଜରୁରୀ। ଅକ୍ଷର ପଟେଲକୁ ବସାଅ ନା। ମ୍ୟାଚ୍ ୱିନିଂ ଭାଇ, ସିଏ ଆମକୁ ୱାର୍ଲଡ କପ୍ ଦେଇଛି। ୱାର୍ଲଡ କପ୍ରେ 90%, ମାନେ ୱାର୍ଲଡ କପ୍ରେ ବହୁତ ତାର ହାତ ଅଛି। ବିରାଟ କୋହଲି ସହିତ ଯେଉଁ ପାରି ଖେଳିଥିଲା 2024 ୱାର୍ଲଡ କପ୍ରେ, ଆମେ ତାକୁ ଭୁଲି ପାରିବାନି। ଅକ୍ଷର ପଟେଲ ଖେଳାଅ, ଏକ୍ସପେରିମେଣ୍ଟ କର ନା, ଏକ୍ସପେରିମେଣ୍ଟ ଜମାରୁ କର ନା। ଆଉ ସୂର୍ୟା, ମୁଁ ତାକୁ ବହୁତ ଭଲ ପାଏ, କିନ୍ତୁ ବଡ଼ ବଡ଼ ଜାଗାରେ ନା ଖେଳ ଦେଖିବାକୁ ପଡ଼ିବ। ଛୋଟ ଟିମ୍ ଏଗନେଷ୍ଟରେ ତମେ ଖେଳ ଦେଖାଉଛ, ବଡ଼ ଜାଗାରେ ତାଙ୍କୁ ମ୍ୟାଚ୍ ୱିନିଂ ପାରି ଖେଳିବାକୁ ପଡ଼ିବ। ମୁଁ ସେଥିପାଇଁ କି ଜିମ୍ବାୱେ ଏଗନେଷ୍ଟରେ ଯେଉଁ ମ୍ୟାଚ୍ ଅଛି, ୱେଷ୍ଟଇଣ୍ଡିଜ ଏଗନେଷ୍ଟରେ ଯେଉଁ ମ୍ୟାଚ୍ ଅଛି, ଏବେ ବି କହୁଛି, ଇଣ୍ଡିଆ ସାଉଥ ଆଫ୍ରିକା ଏପଟୁ କ୍ୱାଲିଫାଇ କରିବେ, ସେପଟୁ ନ୍ୟୁଜିଲାଣ୍ଡ ଇଂଲଣ୍ଡ କ୍ୱାଲିଫାଇ କରିବେ, ଫାଇନାଲ୍ ହେବ ଇଣ୍ଡିଆ ସାଉଥ ଆଫ୍ରିକା ଏଗନେଷ୍ଟରେ। କିନ୍ତୁ ମୁଁ ଆଜି ବି କହୁଛି, ମୋ ମନ ବିରାଟ କୋହଲିକି ଖୋଜୁଛି। ରୋହିତ ଶର୍ମାର ମୁଁ ଡାଇ ହାର୍ଡ ଫ୍ୟାନ୍, କିନ୍ତୁ ମନ ଏଇ ଜାଗାରେ ବିରାଟ କୋହଲି ଖୋଜୁଥିଲା, କାଲି ଖୋଜୁଥିଲା, ବହୁତ ଖୋଜୁଥିଲା। ମୁଁ ମିସ୍ କରୁଥିଲି, ବହୁତ ମିସ୍ କରୁଥିଲି। ମୁଁ କହିଲି, ଏଇ ଜାଗାରେ ବିରାଟ କୋହଲି ଥିଲେ ନା, ଏ ବିରାଟ କୋହଲି ସମ୍ଭାଳି ଦେବ। ଜାଣିଛ, ବିରାଟ କୋହଲି ଛିଡ଼ା ହେବ ମାନେ ପିଚ୍ରେ ସାମ୍ନା ବାଲା ଡରିବ, ଆଉ ସାଇଡ଼୍ରେ ଯିଏ ଆମ ନନ୍ ଷ୍ଟ୍ରାଇକର ଆସିବ, ସିଏ ଭଲ ଖେଳିବ, କାରଣ ବିରାଟ ଭାଇ ସେପଟେ ଛିଡ଼ା ହେଇଛି, ବଡ଼ ଭାଇ ଛିଡ଼ା ହେଇଛି ସେପଟେ, ସିଏ ମ୍ୟାଚ୍ ଜିତେଇଦେବ। ଏପଟେ ଏମାନେ ଆରାମସେ ଖେଳନ୍ତି। ଆପଣ ଯଦି ମିସ୍ କରୁଛନ୍ତି କି ନାହିଁ ମୁଁ ଜାଣିନାହିଁ, କମେଣ୍ଟ ବକ୍ସରେ ଆପଣଙ୍କ ମନରେ କ'ଣ ଅଛି, ଯାହା ବି ଅଛି ଖେଳକୁ ନେଇ, ଇଣ୍ଡିଆ ଟିମ୍ ପରଫର୍ମାନ୍ସକୁ ନେଇ, ଆପଣ ଲେଖିପାରିବେ। ଜୟ ସୀତାରାମ।